Good afternoon, friends. I welcome you all to my YouTube channel. ତ ଆଜି ଡେଲି ଭୋକାବ କ୍ଲାସ୍ର ଆଜି ପାର୍ଟ 4 ରହିଛି। ଆଜି ପାର୍ଟ 4ରେ ଆମେ ନେଇ ଆସିଛେ ୱାର୍ଡ଼ସ୍ ୱିଥ୍ ମିନିଙ୍ଗସ୍, ଯେଉଁଥିରେ କି ଚାରିଟା ୱାର୍ଡ଼ସ୍ ୱିଥ୍ ମିନିଙ୍ଗସ୍ ଅଛି ସିନୋନିମ୍ ଆଣ୍ଟୋନିମ୍ ସହିତ। ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ତିନିଟା ଅଛି, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ତିନିଟା ଅଛି। ତ ଆଜି ହେଉଛି ପାର୍ଟ 4। ତ ଯେଉଁମାନେ ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ସମସ୍ତ ଭିଡ଼ିଓ ଦେଖିବା ପାଇଁ। ପ୍ଲେ ଲିଷ୍ଟରେ ପାର୍ଟ 1 ସିରିଆଲି ସବୁ ଭିଡ଼ିଓ ଅଛି। ତ ଦେଖିବା ଆଜିର ଫାଷ୍ଟ ୱାର୍ଡ଼ କ'ଣ ଅଛି। ଆଜିର ଫାଷ୍ଟ ୱାର୍ଡ଼ ଅଛି ଆବଷ୍ଟେନ୍। ଆବଷ୍ଟେନ୍ ହେଉଛି ଗୋଟେ ଭର୍ବ। ତାର ଅର୍ଥ ହେଉଛି, ଓଡ଼ିଆ ଅର୍ଥ ହେଉଛି ନିବୃତ୍ତ ହେବା। କୌଣସି ଜିନିଷରୁ ନିବୃତ୍ତ ହେବାକୁ ଆବଷ୍ଟେନ୍ ବୋଲି କହନ୍ତି। ତ ତାର ସିନୋନିମ୍ସ ହେଇପାରିବ ଆଭଏଡ଼। ଆଭଏଡ଼ର ଅର୍ଥ ସମସ୍ତେ ଜାଣିଥିବେ। ତ ସିନୋନିମ୍ ହେଉଛି ତାର ଗୋଟେ ହେଉଛି synonym avoid, desist, refrain, escape, isolate. ତ ଆମେ ପଢ଼ିଥିଲେ କାଲି ଏସ୍କେପ୍ ଆଉ ଆଇସୋଲେଟ୍ ଗୋଟେ ୱାର୍ଡ଼ର ସିନୋନିମ୍ ପଢ଼ିଥିଲେ। ସେ ୱାର୍ଡ଼ଟା ଥିଲା କ'ଣ ନା ଆବସ୍କଣ୍ଡ। ଆବସ୍କଣ୍ଡର ଅର୍ଥ ଥିଲା ଲୁଚି ପଳାଇବା। ଲୁଚି ପଳାଇବା ଥିଲା ଆବସ୍କଣ୍ଡର ଅର୍ଥ। ତ ସେମ୍ ମିନିଂ ହେଉଥିଲା ଏସ୍କେପ୍, ଆଇସୋଲେଟ୍, ଆଉ ଗୋଟେ ପଢ଼ିଥିଲେ ଏଲ୍ୟୁଡ୍। ତ ଏଗୁଡ଼ା ତାର ସେମ୍ ମିନିଂ ହେଉଥିଲା ବୋଲି ସିନୋନିମ୍ ହେଉଥିଲା। ଆବଷ୍ଟେନ୍ର ମଧ୍ୟ ଏସ୍କେପ୍ ଗୋଟେ, ରିଫ୍ରେନ୍ ହେଉଛି ଗୋଟେ ୱାର୍ଡ଼ ତାର ସିନୋନିମ୍। ଆଣ୍ଟୋନିମ୍ ହେଉଛି କ'ଣ ନା କନଜ୍ୟୁମ୍। କୌଣସି ଜିନିଷକୁ ନିବୃତ୍ତ କରିବାର ଅପୋଜିଟ୍ଟା ହେଉଛି କନଜ୍ୟୁମ୍, ମାନେ ସେଇଟା ଗ୍ରହଣ କରିବାଟାକୁ କନଜ୍ୟୁମ୍ ବୋଲି କହନ୍ତି। ତେଣୁ ଏଇଟା ହେଉଛି ତାର ଆଣ୍ଟୋନିମ୍। ଏକ୍ଜାମ୍ପଲ୍ ହେଇପାରିବ କ'ଣ ନା "He has been advised to abstain from smoking." ସେ ମାନେ ଆଡ଼ଭାଇସ୍ ହେଇଛି ଡାକ୍ତରଙ୍କ ଦ୍ୱାରା କ'ଣ ନା ସ୍ମୋକିଂରୁ ନିବୃତ୍ତ ହେବା ପାଇଁ ଆଡ଼ଭାଇଜ୍ ହେଇଛି। ସେକେଣ୍ଡ ୱାର୍ଡ଼ ଦେଖିବା ଆବିସ୍ମାଲ। ଆବିସ୍ମାଲ ଗୋଟେ ଆଡ଼ଜେକ୍ଟିଭ୍। ତାର ଅର୍ଥ ହେଉଛି ଅତି ଖରାପ। ତାର ସିନୋନିମ୍ ହେଉଛି ବଟମଲେସ୍, ଫେଥମଲେସ୍। ମାନେ ସବୁଠାରୁ ଯେଉଁଟା ମାନେ ଅତି ଖରାପଟା କହନ୍ତି ବା ସବୁଠାରୁ ନୀଚ, ବଟମଲେସ୍, ଯାହାର ମାନେ ନୀଚ ମାନେ ତଳ ନାହିଁ, ସେଇଟାକୁ କହନ୍ତି କ'ଣ ନା ଆବିସ୍ମାଲ। ତାର ଆଣ୍ଟୋନିମ୍ କ'ଣ ହେଉଛି? ସୁପର୍ବ। କାହିଁକିନା ଅତି ଖରାପ, ସୁପର୍ବ ହେଉଛି ମାନେ ଯେଉଁଟା ସବୁଠୁ ଭଲ, ସେଇଟାକୁ ସୁପର୍ବ କହନ୍ତି। ତେଣୁ ଏଇଟା ହେଉଛି ତାର ଆଣ୍ଟୋନିମ୍ ଆବିସ୍ମାଲର। ଏକ୍ଜାମ୍ପଲ୍ କ'ଣ ହେଇପାରିବ? The quality of her work is abysmal. ତା କାମର କ୍ୱାଲିଟି ଅତି ଖରାପ ଅଟେ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ଥାର୍ଡ଼ ୱାର୍ଡ଼ ଆକିଡ୍। ଆକିଡ୍ ହେଉଛି ଗୋଟେ ଭର୍ବ। ତାର ଅର୍ଥ ହେଉଛି କ'ଣ ନା ଉଚ୍ଚ ପଦ ଗ୍ରହଣ କରିବା। ସିନୋନିମ୍ କ'ଣ ହେଇପାରିବ ନା ଆଡପ୍ଟ। ଆଡପ୍ଟ ମାନେ ଗ୍ରହଣ କରିବା। ତେଣୁ ତାର ସିନୋନିମ୍ ହେଇପାରିବ ଉଚ୍ଚ ପଦ ଗ୍ରହଣ କରିବା। ସିନୋନିମ୍ଟା କ'ଣ କି ପୁରା ଏକ୍ଜାକ୍ଟଲି ସେମ୍ ଅର୍ଥ ହୁଏନି, କିନ୍ତୁ ସେ ଯେତେବେଳେ ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସେ, ଆମେ ପ୍ରାୟ ଯେଉଁଟା ସିମିଲାର ହେଉଥିବ ତାକୁ ଆମେ କ୍ଲିକ୍ କରିବା। ତ ଆଡପ୍ଟ ହେଇପାରିବ, ଆସ୍କେଣ୍ଡ। ଆସ୍କେଣ୍ଡ ମାନେ ସିଡ଼ିରେ ଯେଉଁ ଉପରକୁ ଉପରକୁ ଚଢ଼ିବା, ଆସ୍କେଣ୍ଡ କହନ୍ତି। ଆଜ୍ୟୁମ୍। ତ ଏଇଟା ହେଲା ତାର ସିନୋନିମ୍। ଆଣ୍ଟୋନିମ୍ କ'ଣ ନା ଡିସେଣ୍ଟ। ସେମିତି ଏକ୍ଜାମ୍ପଲ୍ ହେଇପାରିବ ଗୋଟେ ସେଣ୍ଟେନ୍ସରେ ଆମେ ତାକୁ ଯଦି ୟୁଜ୍ କରିବା, "They will lightly accede to his request." ତ ସେମାନେ ଧୀରେ ଧୀରେ ତାର ରିକ୍ୱେଷ୍ଟକୁ କ'ଣ କରିବେ ନା ଗ୍ରହଣ କରିବେ। ଏଠି ଗ୍ରହଣ କରିବା ଅର୍ଥରେ ଆକିଡ୍କୁ ୟୁଜ୍ କରାଯାଇଛି। ନେକ୍ସଟ ୱାର୍ଡ଼ ଦେଖିବା ନା ଆକ୍ଲେମ୍। ଆକ୍ଲେମ୍ ହେଉଛି ଗୋଟେ ନାଉନ୍। ତାର ଅର୍ଥ ହେଉଛି ପ୍ରଶଂସା। ତାର ସିନୋନିମ୍ ଆସିବ ଚିୟର, ଆପ୍ରୋବେସନ୍, ହେଲ୍, ଟେକିନ୍। ଟେକିନ୍ଟା ହେଉଛି ଗୋଟେ ଫ୍ରେଜାଲ୍ ଭର୍ବ। ଆଣ୍ଟୋନିମ୍ ତାର କ'ଣ ଆସିବ ନା କ୍ରିଟିସାଇଜ୍, ଅବସ୍କ୍ୟୋର। କ୍ରିଟିସାଇଜ୍ଟା ଯେଉଁ ସମାଲୋଚନା, ପ୍ରଶଂସାର ହେଉଛି, ଏଇଟା ହେଉଛି ବି ଅପୋଜିଟ୍ ୱାର୍ଡ଼। ତେଣୁ ଏଇଟା ତାର ଆଣ୍ଟୋନିମ୍ରେ ଆସିବ। ଏକ୍ଜାମ୍ପଲ୍ ଆମେ ନେଇ କ'ଣ ତାକୁ ମନେ ରଖିପାରିବା ନା "Indian team won acclaim for winning 1983 Cricket World Cup." ତ 1983 cricket world cup ଜିତି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ କ'ଣ ପ୍ରଶଂସା ପାଇଥିଲା। ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଇଡ଼ିୟମ୍ସ। ତିନିଟା ଅଛି ଆମର ଇଡ଼ିୟମ୍ସ। ଆଜି କ'ଣ କ'ଣ ଅଛି ନା apple of discord. Apple of discord ତାକୁ କ'ଣ କହ ନା ମ୍ୟାଟର ଅଫ୍ ଡିସ୍ପ୍ୟୁଟ୍। ଝଗଡ଼ାର କାରଣ ଯଦି ହେଇଥିବ, ତାକୁ ଆମେ କ'ଣ ଇଡ଼ିୟମ୍ ୟୁଜ୍ କରିବା ନା ଆପଲ୍ ଅଫ୍ ଡିସ୍କର୍ଡ। ଆଉ କ'ଣ ହେଇପାରିବ ନା କଜ୍ ଅଫ୍ କ୍ୱାରେଲ୍। ଏଇଟା ବି ଯଦି ଅପସନ୍ରେ ଥିବ, ଠିକ୍ ଆନ୍ସର୍ ହେବ କଜ୍ ଅଫ୍ କ୍ୱାରେଲ୍ ବା matter of dispute. Apple of one's eye ଯଦି ଥିବ, ମାନେ ଆପଲ୍ ଅଫ୍ ୱାନ୍ସ ଆଏ ଯଦି ଥିବ, ତା ଅର୍ଥ କ'ଣ ହେବ? ଭେରି ଲଭେବୁଲ୍ ବା ଡିଅରେଷ୍ଟ ୱାନ୍। ଏଇଟା ହେଉଛି ତାର ଅର୍ଥ। ଆପଲ୍ ପାଇ ଅର୍ଡ଼ର କ'ଣ ନା ଇନ୍ ଏ ଗୁଡ୍ କଣ୍ଡିସନ୍। ଯେଉଁଟାକି ଭଲ କଣ୍ଡିସନରେ ଥାଏ, ତାକୁ ଆମେ ଆପଲ୍ ପାଇ ଅର୍ଡ଼ର କହିପାରିବା। ଆଉ କ'ଣ କହିପାରିବା ନା ଇନ୍ ଏ ପରଫେକ୍ଟ ଅର୍ଡ଼ର ମଧ୍ୟ ହେଇପାରିବ। ମାନେ ଗୋଟେ ପରଫେକ୍ଟ ଅର୍ଡ଼ରରେ ଯେଉଁଟା ଥାଏ, ତାକୁ କ'ଣ ଆପଲ୍ ପାଇ ଅର୍ଡ଼ର ବୋଲି କହିପାରିବା। ଇଏ ଥିଲା ଆମର ତିନିଟା ଇଡ଼ିୟମ୍ସ। ଦେଖିବା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଆଜି କ'ଣ ଅଛି। ଅଛି ଆର୍ବିଟ୍ରେଟର। ଫାଷ୍ଟ ଅଛି ଆର୍ବିଟ୍ରେଟର, ଯାହାକୁ ଓଡ଼ିଆରେ କହନ୍ତି ମଧ୍ୟସ୍ଥି। A person appointed by two parties to solve a dispute. ଦୁଇଟା ପାର୍ଟି ଦ୍ୱାରା ଜଣକୁ, ଯେଉଁ ମଧ୍ୟସ୍ଥିଙ୍କୁ ଗୋଟେ ଝଗଡ଼ାର ସମାଧାନ ପାଇଁ ମାନେ ଯାହାକୁ ରଖାଯାଇଥାଏ, ତାକୁ ଆର୍ବିଟ୍ରେଟର ବା ମଧ୍ୟସ୍ଥି ବୋଲି କହନ୍ତି। ଆସ୍କେଟିକ୍। ଆସ୍କେଟିକ୍ କ'ଣ ନା ଆସ୍କେଟିକ୍ ହେଉଛି ତପସ୍ୱୀ। ତାର କ'ଣ ହେଇପାରିବ ଅର୍ଥ? One who lives an austere life. Austere ମାନେ କ'ଣ ନା କଠୋର। ଅଷ୍ଟିୟର ମାନେ ହେଉଛି କଠୋର। ଯିଏ କଠୋର ଲାଇଫ୍ ମାନେ କଠୋର ଜୀବନ ଯିଏ ବଞ୍ଚେ, ତାକୁ ତପସ୍ୱୀ ବା ଆସ୍କେଟିକ୍ ବୋଲି କହନ୍ତି। ଲାଷ୍ଟ ୱାର୍ଡ଼ ଆଜିର କ'ଣ ନା ଆଥେଇଷ୍ଟ, ନାସ୍ତିକ। A person who doesn't believe in God. ଯିଏ ଭଗବାନ ଅଛନ୍ତି ବୋଲି, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରେନି, ତାକୁ ଆଥେଇଷ୍ଟ କହନ୍ତି। ଆର ଯଦି ଆଣ୍ଟୋନିମ୍ କ'ଣ ହେବ? ଆଣ୍ଟୋନିମ୍ ବିପରୀତ ଥେଇଷ୍ଟ ହେବ। ଥେଇଷ୍ଟ, ଯିଏ ଭଗବାନ ଉପରେ ବିଶ୍ୱାସ କରେ। କାଲି ଆମେ ଗୋଟେ ୱାର୍ଡ଼ ପଢ଼ିଥିଲେ ଆଗ୍ନୋଷ୍ଟିକ୍। ଆଗ୍ନୋଷ୍ଟିକ୍ର ଅର୍ଥ ଥିଲା ଯିଏକି ଭଗବାନ ଅଛନ୍ତି ବୋଲି ଯିଏ ବିଶ୍ୱାସ କରେନି, ତାକୁ ଆଗ୍ନୋଷ୍ଟିକ୍ କହନ୍ତି। ଆଥେଇଷ୍ଟ ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରେନି। ତ ଆଜିର ଡେଲି ଭୋକାବ କ୍ଲାସ୍ ଏତିକି ଥିଲା। ଭିଡ଼ିଓ ଏଇଠି ସମାପ୍ତ ହେଉଛି।